ଏବେ ମୁଁ ଅନୁରୋଧ କରୁଛି ଦେବଗଡ଼ ସେଣ୍ଟରର ସ୍ୱପ୍ନେଶ୍ୱର ଭାଇ, ଯିଏକି ଆମ ଦେବଗଡ଼ ସେଣ୍ଟରର ଗୋଟେ ମହାନ ପିଲର, ମହାନ ଆତ୍ମା, ତାଙ୍କର ସପରିବାର ଏ ବାବାଙ୍କର ଈଶ୍ୱରୀୟ ସେବାରେ ସମସ୍ତେ ସମର୍ପଣ ହେଇଛନ୍ତି। ତାଙ୍କର ଗୋଟେ ପୁଅକୁ ମଧୁବନରେ ବି ଦାନ କରିଛନ୍ତି ଈଶ୍ୱରୀୟ ସେବାରେ, ଆଉ ସମ୍ବଲପୁର ସେଣ୍ଟରରେ ବି ଗୋଟେ ଝିଅକୁ ସମର୍ପିତ ଦେଇଛନ୍ତି। ସେଇ ସ୍ୱପ୍ନେଶ୍ୱର ଭାଇଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ଅନୁଭବର ଗାଥା ଆମ ସମସ୍ତଙ୍କ ସମ୍ମୁଖରେ ରଖିବେ। ଓମ୍ ଶାନ୍ତି।
ସମସ୍ତଙ୍କୁ ଓମ୍ ଶାନ୍ତି, ଓମ୍ ଶାନ୍ତି। ବର୍ତ୍ତମାନ ବିଜୟା ଦଶମୀର ବହୁତ ଭଲ ମାହୋଲ ଚାଲିଥିବା ଅବସ୍ଥାରେ ନିଜର ଅନୁଭବ ଗାଥା କହିବା ପାଇଁ ମୋତେ ଆମର ବ୍ରହ୍ମାକୁମାରୀ ସଂସ୍ଥା ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ପଶ୍ଚିମ ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ବଡ଼ ଭଉଣୀଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମୁଁ ତ ପରମପିତା ପରମାତ୍ମା ଶିବ ବାବାଙ୍କ ନିକଟରେ ମୁଁ ମୋର ପଦ୍ମ ପଦ୍ମାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏଇଥିପାଇଁ ଯେ ମୁଁ ମୋ ଜୀବନରେ ଯାହା ଯୋ ପାନା ଥା ସୋ ପା ଲିଆ, ଇଏ କଥା ସମ୍ପୂର୍ଣ୍ଣ ରୂପେ ଫଳୀଭୂତ ହେଲା। ସେଥିପାଇଁ ମୁଁ ବାବାଙ୍କ ନିକଟରେ ପ୍ରଥମେ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସେଇଭଳି ପଶ୍ଚିମ ଓଡ଼ିଶାର ବଡ଼ ଭଉଣୀ ମୋତେ ଏ ଜ୍ଞାନାଲୋକ ଭିତରକୁ ଆଣିଥିବାରୁ ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ଯେତେ ଶ୍ରୋତା ଅଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି ବା ଶୁଣୁଛନ୍ତି ମୋ କଥାକୁ, ସେମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ମୋର ଦେବଗଡ଼ର ଭାଇ ଭଉଣୀମାନେ ଯେଉଁମାନେ ଜାଣିଛନ୍ତି ଯେ ମୁଁ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛି, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ବଡ଼ କଥା ହେଲା ଯେ ଜୀବନରେ କ'ଣ ଆମର ଇଚ୍ଛା ଅଛି, ସେଇ କଥାକୁ ଫଳୀଭୂତ କରିବା ପାଇଁ ଆମେ ସମସ୍ତେ ନିଜ ନିଜର ବାଟରେ ଚାଲିଥାନ୍ତି। ଏଇଭଳି ଭାବରେ ମୋର କଲେଜ ଜୀବନ ସରିବା ପରେ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲି। 20-22 ବର୍ଷ କାଳ ସେଠି ମୁଁ ଯୋଗ ଦେଇଥିଲି, କାର୍ଯ୍ୟ କରିଥିଲି। ବଡ଼ ଅଧିକାରୀ, ଜିଲ୍ଲା ସଂଘଚାଳକ ପର୍ଯ୍ୟନ୍ତ ମଧ୍ୟ ଦାୟିତ୍ୱ ନିର୍ବାହ କରିଛି। ସେଠି ମୁଁ ଦେଖିଲି କେବଳ ଦେଶଭକ୍ତି, ସର୍ବୋପରି ଦେଶଭକ୍ତି, ଭାରତ ମାତାର ବନ୍ଦନା କରିବା କଥା ଛଡ଼ା ଅନ୍ୟ ବିଶେଷ କଥା ନାହିଁ। ତ ଦେଶଭକ୍ତିରେ ଯେ ସାରା ସଂସାରର ଉନ୍ନତି ହେଇପାରିବ, କେବଳ ଭାରତ ମାତାଙ୍କର ବନ୍ଦନା କରିଦେଲେ ଯେ ସାରା ସଂସାର ଉନ୍ନତି ହେଇପାରିବ, ମୁଁ ଏଇଟା ଭାବୁନଥିଲି। ବଡ଼ କଥା ହେଲା ଯେ ଭଗବାନଙ୍କୁ ମୁଁ କିଭଳି ପାଇବି, କିଭଳି ତାଙ୍କୁ ଅନୁଭବ କରିବି, ଏଇଭଳି ପ୍ରଶ୍ନ ମୋ ମନରେ ଚାଲିଥିଲା। ତେବେ ସେଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ଅନେକ ବାଟ ମୁଁ ଅତିକ୍ରମ କରିଛି। ବହୁତ ମୋର କଲେଜ ବିଦ୍ୟାର୍ଥୀ ସାଙ୍ଗମାନଙ୍କ ସହିତ, ଅଧ୍ୟାପକ ମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଥିଲି, କିନ୍ତୁ ମୋର ଆଶା ପୂରଣ ହେଇପାରିନଥିଲା। ଯାହା 2005 ମସିହାରେ ଏଇ ସମ୍ପର୍କରେ ମୁଁ ଆସିଲି। ମୋର ଦେଢ଼ ଶାଶୁ ଦ୍ରୌପଦୀ ଭଉଣୀ, ଦ୍ରୌପଦୀ ବିଶ୍ୱାଳ, ମୋ ଶ୍ରୀମତୀଙ୍କୁ ସେ କହିଲେ ଆଉ ଯେ ଜଇଁକୁ ଧରିକି ତୁ ଦେବଗଡ଼ ପଳେଇ ଆସ ଆଉ ଭଗବାନଙ୍କୁ ତୁ ପାଇବୁ। ଯାହା ହଉ, ତାଙ୍କର କଥା ରଖି ଆମେ ଆସିଲୁ। ସେତେବେଳେ ଯଶୋଦା ଭଉଣୀ ଏଠି କାର୍ଯ୍ୟରତା ଥିଲେ। ଯଶୋଦା ଭଉଣୀଙ୍କୁ ଦେଖିବା ପରେ ମୋ ମନରେ ବହୁତ ଆଗ୍ରହ ଆସିଲା ଯେ ହଁ, ଏଭଳି ଲୋକ ଭଗବାନଙ୍କ ବିଷୟରେ ନିଶ୍ଚିତ ରୂପରେ ପରିଚୟ କରିଦେଇ ପାରିବେ। ଆଉ ସେଇ କଥା ବି ହେଇଗଲା ଯେ ଭଗବାନ କିଏ। ମୁଁ ଶୁଣିଥିଲି, ପୁରାଣ ମହାଭାରତରୁ ଶୁଣିଥିଲି ଯେ ଭଗବାନ ହେଉଛନ୍ତି ଅଜନ୍ମା ଅଭୋକ୍ତା, କିନ୍ତୁ ତାର ବ୍ୟାଖ୍ୟା, ଅଜନ୍ମା ଶବ୍ଦର ଅର୍ଥ କ'ଣ, ଅଭୋକ୍ତା ଶବ୍ଦର ଅର୍ଥ କ'ଣ, ଏସବୁ ସମ୍ପର୍କରେ କିଛି କୁହାଯାଇ ନଥିଲା। ଆଉ ଭଗବାନ କିଏ ବୋଲି ଯଦି କାହାକୁ ପ୍ରଶ୍ନ କରାଯାଏ, ସମସ୍ତ ଲୋକମାନେ ଯେଉଁମାନେ ବେଦବିତ୍ ବା ପୁରାଣକାର ବିତ୍ ସମସ୍ତେ କହୁଥିଲେ କଥା କଥାକେ ଯେ ଭଗବାନ ସର୍ବତ୍ର ବିଦ୍ୟମାନ। ଆରେ, ସର୍ବତ୍ର ବିଦ୍ୟମାନ, ସେଇ କଥାକୁ ଯେତେବେଳେ ମୋ ମନରେ ଆସିଲା, ହଁ, ଭଗବାନ ଯଦି ସବୁଠି ଅଛନ୍ତି ତ ଭଲ କଥା। ସେଥିପାଇଁ ଭଗବାନଙ୍କର ସ୍ଥିତି ସବୁ ଜାଗାରେ ଅଛି ବୋଲିକିରି ମୁଁ ଏଇ କଥାକୁ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଚେଷ୍ଟା କରୁଥିଲି। ଇଲେକ୍ଟ୍ରନର ପରିଚୟ ଦେଇକିରି ଭଗବାନଙ୍କର ସ୍ଥିତି କେମିତି ସବୁ ଜାଗାରେ ଅଛି ସେ କଥା ମଧ୍ୟ ମୁଁ କହୁଥିଲି, ଆଉ ଯାହାକି ସେଟା ଭୁଲ ଥିଲା। କାରଣ electrons are present in each and every elements. ଏ କଥା ଆମେ ସମସ୍ତେ ଜାଣିଛୁ ଯେ ପ୍ରତ୍ୟେକ ପଦାର୍ଥର ସର୍ବନିମ୍ନ କଣିକା ହେଲା ଇଲେକ୍ଟ୍ରନ।
ମୁଁ ଯେହେତୁ ବିଜ୍ଞାନ ଛାତ୍ର, ଇଲେକ୍ଟ୍ରନ ସମ୍ପର୍କରେ ଟିକେ ପଦେ ଅଧେ ଜାଣିଛି। ତେଣୁ ସେଥିପାଇଁ ଇଲେକ୍ଟ୍ରନଟା ଯେହେତୁ ପ୍ରତ୍ୟେକ ପଦାର୍ଥରେ ବିଦ୍ୟମାନ ଅଛି, ତେଣୁ ଭଗବାନ ମଧ୍ୟ ପ୍ରତ୍ୟେକ ପଦାର୍ଥରେ ରହିଛନ୍ତି ଇଲେକ୍ଟ୍ରନ ମାଧ୍ୟମରେ। ଇଲେକ୍ଟ୍ରନ ଯଦିଓ ଅତ୍ୟନ୍ତ ଛୋଟ କଣିକା ଗୋଟେ, ଟାଇନି, ଭେରି ଟାଇନି ପାର୍ଟିକଲ, ତଥାପି ଏହାକୁ ଯଦି ତାର ଡିଫ୍ୟୁଜନ କରାଯାଏ, ଗୋଟେ ଇଲେକ୍ଟ୍ରନକୁ ବମ୍ବାର୍ଡମେଣ୍ଟ କଲେ ଯେତିକି ଶକ୍ତି ମିଳିବ, ସେଇ ଶକ୍ତିରେ ବିଶ୍ୱର ବିରାଟ ଯୁଦ୍ଧ ଜାହାଜ ସାରା ବିଶ୍ୱକୁ ଥରେ ପରିକ୍ରମା କରି ଆସିପାରିବ। ଏତିକି ଶକ୍ତି ଗୋଟିଏ ମାତ୍ର ଇଲେକ୍ଟ୍ରନରୁ ମିଳିପାରେ। ତେଣୁ ଭଗବାନ ସର୍ବଶକ୍ତିମାନ ହେଇଥିବା କାରଣରୁ, ସେ ତାଙ୍କ ପାଖରେ ଅମାପ ଶକ୍ତି ଥିବା କାରଣରୁ, ଯଦି ମାତ୍ର ଗୋଟେ ଛୋଟ ଇଲେକ୍ଟ୍ରନ ଦେହରୁ ଏତେ ଶକ୍ତି ମିଳିପାରୁଛି, ତାହେଲେ ଭଗବାନଙ୍କ ପାଖରୁ କାହିଁକି ନ ମିଳିବ ଶକ୍ତି? ତେଣୁ ସେ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ। ଏ କଥା ଯୋଉ କଥା ମୁଁ ଶୁଣିଥିଲି, ସେଇ କଥା ଯେତେବେଳେ ମୁଁ ଆସି ପହଞ୍ଚିଲି ଯଶୋଦା ଭଉଣୀଙ୍କ ପାଖରେ, ଆମ ଦ୍ରୌପଦୀ ଭଉଣୀ ଆମକୁ ଡାକିବା ଫଳରେ ଯଶୋଦା ଭଉଣୀଙ୍କର ସାନ୍ନିଧ୍ୟ ମୁଁ ଲାଭ କଲି। ଆଉ ସେଇଠୁ ଭଗବାନଙ୍କ ସମ୍ପର୍କରେ ମୁଁ ବିଶେଷ କଥା ଜାଣିବାକୁ ପାଇଲି। ତାଙ୍କ ମୁଖରୁ ଶୁଣିଲି ଯେ ଭଗବାନ ସର୍ବତ୍ର ବିଦ୍ୟମାନ ନୁହନ୍ତି, ପରମପିତା ପରମାତ୍ମା ସେ ଅଜନ୍ମା ଅଟନ୍ତି, ନିରାକାର ଭଗବାନ, ପରମପିତା ପରମାତ୍ମା ନିରାକାର। ତ ଇଏ ନିରାକାର ଶବ୍ଦ ହେଲା, ପୁଣି ତାଙ୍କର ସ୍ଥିତି କଣ ନା ସେ ଜ୍ୟୋତିର୍ବିନ୍ଦୁ। ଆତ୍ମା ପରମାତ୍ମା ଜ୍ଞାନ ମଧ୍ୟ ମିଳିଲା। ଏ ଆତ୍ମା ପରମାତ୍ମା ଜ୍ଞାନ ମିଳିବା ଫଳରେ ଭଗବାନଙ୍କୁ ପାଇବା କଥା ସ୍ପଷ୍ଟ ହେଇଗଲା। ତେଣୁ ଜ୍ୟୋତିର୍ବିନ୍ଦୁ, ଅଜନ୍ମା, ଅଭୋକ୍ତା। ତେଣୁ ଏଇଭଳି ଭାବରେ ପରମାତ୍ମାଙ୍କ ସମ୍ପର୍କରେ ଅନୁଭବ ଆସିଲା ଯେ ପରମାତ୍ମା କେଉଁଠାରେ ନାହାନ୍ତି, ଶିବ ବାବା କୋଉଠି ନାହାନ୍ତି, ସେ ସ୍ୱୟମ୍ଭୁ, ସେ ନିଜେ ହିଁ ନିଜେ ତାଙ୍କର ସେ ଆମେ ଭଗବାନ କହୁଛନ୍ତି, ବାବା ସବୁବେଳେ କହୁଛନ୍ତି ଯେ ତୁମେ ମତେ ତିନିଟା ଭାବରେ ତୁମେ ଅନୁଭବ କର। ମୁଁ ସମସ୍ତଙ୍କର ପିତା, ମୁଁ ଶିକ୍ଷକ, ସଦ୍ଗୁରୁ। ମୁଁ ସମସ୍ତଙ୍କର ପିତା, କିନ୍ତୁ ମୋର ପିତା କେହି ନାହିଁ। ମୁଁ ସମସ୍ତଙ୍କର ଶିକ୍ଷକ, କିନ୍ତୁ ମୋର ଶିକ୍ଷକ କେହି ନାହିଁ। ମୁଁ ସଦ୍ଗୁରୁ, ସମସ୍ତଙ୍କର ମୁଁ ସଦ୍ଗୁରୁ, ମୁଁ ସମସ୍ତଙ୍କର ସଦ୍ଗତି ଦାତା, କିନ୍ତୁ ମୋର ସଦ୍ଗତି ଦାତା କେହି ନାହିଁ। ମୁଁ ଅହಂ ସ୍ୱୟମ୍ଭୁ, ମୁଁ ସ୍ୱୟମ୍ଭୁ ଅଟେ। ତେଣୁ ଇଏ ଯୋଉ ଚମତ୍କାରୀ କଥା ମୁଁ ଶୁଣିଲି, ଆଉ ସେଇ କଥା ମୋର ମର୍ମେ ମର୍ମେ ଉପଲବ୍ଧି ହେଲା। ଆଉ ଭଗବାନଙ୍କ ସମ୍ପର୍କରେ ଗୋଟିଏ କଥା ବାରମ୍ବାର କୁହାଯାଏ ଯେ ନିଶ୍ଚୟ ବୁଦ୍ଧି ହେଇଯାଅ। ଯଦି ଭଗବାନଙ୍କ ସମ୍ପର୍କରେ ତୁମେ ନିଶ୍ଚୟ ବୁଦ୍ଧି ହେଇଯିବ, ବାବାଙ୍କ ସମ୍ପର୍କରେ ନିଶ୍ଚୟ ବୁଦ୍ଧି ହୋଇଯିବ, ତାହେଲେ ତୁମେ ସବୁ କିଛି ସଫଳତା ପ୍ରାପ୍ତ କରିପାରିବ। ବାସ୍ତବିକ ଭଗବାନଙ୍କ ସମ୍ପର୍କରେ ମୋର ନିଶ୍ଚୟ ବୁଦ୍ଧି ଆସିଯିବା ଫଳରେ ମୁଁ 100% ସଫଳତା ପାଇଛି। କଣ 100% ସଫଳତା ପାଇଛି ନା, ଆମର ସ୍କୁଲର ରେଜଲ୍ଟ 100%। ମୋର ଚାକିରି ଜୀବନର ଶେଷ 5ଟା ଯାକ ବର୍ଷରେ 100% ସଫଳତା ମିଳିଥିଲା। ଯଦିଓ ମୁଁ ଆମର ହାଇସ୍କୁଲକୁ ସେଣ୍ଟର କରିବା ପାଇଁ ମୁଁ ଚେଷ୍ଟା କରୁଥିଲି, କିନ୍ତୁ ବାବାଙ୍କୁ ସଦା ସର୍ବଦା 1914 ମସିହାରେ 18 ମସିହା ପର୍ଯ୍ୟନ୍ତ ଲଗାତାର 5 ବର୍ଷ କାଳ 100% ସଫଳତା ମୋର ହାଇସ୍କୁଲରେ ଆସିଛି। କେବଳ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିବା କାରଣରୁ, ପରମପିତା ପରମାତ୍ମା ଶିବ ବାବା ମୋତେ ବାରମ୍ବାର ସବୁ ପଦେ ପଦେ ପ୍ରତି ପାଦରେ ମୋତେ ସହଯୋଗ କରିଥିବା କାରଣରୁ, ମୋତେ ସାହାଯ୍ୟ ସହାନୁଭୂତି ଦେଇଥିବା କାରଣରୁ, ଆଶୀର୍ବାଦ କରିଥିବା କାରଣରୁ ମୁଁ ଏ ସଫଳତା ପ୍ରାପ୍ତ କରିପାରିଛି। 100% result from continuously 5 years, last 5 years. ଏଇଟା ହେଉଛି ବଡ଼ ଆଚିଭମେଣ୍ଟ। ତେଣୁ କରିକି ପରମପିତା ପରମାତ୍ମାଙ୍କ ପାଖରେ ଯିଏ ନିଶ୍ଚୟ ବୁଦ୍ଧି ରଖିବ, ନିଶ୍ଚିତ ରୂପରେ ତାର ସଫଳତା ଏଇଭଳି ଅଙ୍ଗେ ଅଙ୍ଗେ ସେ ଲିଭେଇବ, ଏଥିରେ ମଧ୍ୟ କୌଣସି ଦ୍ୱିରୁକ୍ତି ନାହିଁ। ସେଭଳି ଆଉ ଗୋଟେ 100% ରେଜଲ୍ଟ ହେଲା ମୋ ପରିବାର କଥା। ମୋ ପରିବାର କେବଳ ଯେ ମୁଁ ଜ୍ଞାନରେ ଆସିଲି ନାହିଁ, ମୋର ତ ବଡ଼ ପୁଅ ପ୍ରଥମେ ଜ୍ଞାନରେ ସେ ଆସିଲା, ହିମାଂଶୁ, ସେ ଯିଏକି ବର୍ତ୍ତମାନ ମଧୁବନରେ ଶାନ୍ତିବନରେ IT ସେକ୍ଟରରେ ସମ୍ପୂର୍ଣ୍ଣ ରୂପେ ବାବାଙ୍କ ପାଖରେ କାର୍ଯ୍ୟରତ ଅଛି, ବାବାଙ୍କ ସେବାରେ ନିଜକୁ ନିଜେ ନିୟୋଜିତ କରିଛି, ତାର ସମସ୍ତେ ଅବଶ୍ୟ ପରିଚୟ ପାଇଥିବେ। ତେବେ ସେ ଯାଉନା କାହିଁକି, ହିମାଂଶୁ ଆସିଲା ଏବଂ ଆମକୁ ତ ଦ୍ରୌପଦୀ ଭଉଣୀ ଆମକୁ ଜ୍ଞାନକୁ ଆଣିଲେ। ଇଏ ସଙ୍ଗେ ସଙ୍ଗେ ମୋ ଝିଅ ମଧ୍ୟ ମାଛ ମାଂସ ଛାଡ଼ିଦେଲା। ସେତେବେଳେ 6 ପଢୁଥିଲା, ସେ ମାଛ ମାଂସ ଛାଡ଼ିଦେଲା। ସେ କହିଲା ଯେ ନାଇଁ, ଭଗବାନଙ୍କୁ ଯିଏ ପାଇବା ପାଇଁ ଚାହିଁବ ମାଛ ମାଂସ ଖାଇବା ଦରକାର ନାହିଁ। କୁଆଡୁ କୁଆଡୁ ଶୁଣିଲେ, ତାଙ୍କ ଗୁରୁଜୀ ସେ କଥା କହୁଥିଲେ। ତେଣୁ ସେ ଯାହା ହଉ ସେଇ ଅନୁଭୂତିରୁ ସେ ମାଛ ମାଂସ ଛାଡ଼ିଦେଲା। କିନ୍ତୁ ପରେ ପରେ ପୁଣି ସିଏ ଆମର ଏଇ ବ୍ରହ୍ମାକୁମାରୀ ସଂସ୍ଥାରେ ସେ ନିଜକୁ ନିଜେ ନିୟୋଜିତ କରିଦେଲା ଏବଂ ବାବାଙ୍କ ସେବାରେ ସେ ସମ୍ପୂର୍ଣ୍ଣ ରୂପେ ଆଜି ପର୍ଯ୍ୟନ୍ତ ସେ ନିୟୋଜିତ କରିଛି ଆଉ ଉତ୍ସର୍ଗିତ ମନୋଭାବ ନେଇକରି ସେ କାର୍ଯ୍ୟରତ ଅଛି। ଆମେ ମୋ ପରିବାର ସମସ୍ତେ, ମୋର 3ଟି ସନ୍ତାନ ଏବଂ ଆମେ 2 ଜଣ, କିନ୍ତୁ 5 ଜଣ ଯାକ ସମ୍ପୂର୍ଣ୍ଣ ଜ୍ଞାନରେ ଚାଲୁଛୁ। ତେଣୁ ଇଏ ମଧ୍ୟ 100% ସଫଳତା। ତେଣୁ ବାବାଙ୍କ ନିକଟରେ ଆମର ନିଶ୍ଚୟ ବୁଦ୍ଧି ଥିବା କାରଣରୁ ଆମେ 100% ସଫଳତା ପାଇଛୁ। ସେଇଭଳି ଆହୁରି ଅନୁଭବ ଅଛି ଯେ କଥା ହେଲା ଯେ ବ୍ରହ୍ମା ବାବା ସେ 100% ସଫଳତା ପ୍ରାପ୍ତ କଲେ ଏବଂ ବାବାଙ୍କୁ ପାଇବା ପରେ ଆଉ 3ଟି କଥା ବ୍ରହ୍ମା ବାବା ବାରମ୍ବାର କହନ୍ତି ଯେ ନିର୍ବିକାରୀ, ନିରହଙ୍କାରୀ ଆଉ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ, ଏ 3ଟି ଯାକ କଥା ବାସ୍ତବିକ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ଅଟେ, ହୃଦୟୋପଯୋଗୀ ଅଟେ ଏବଂ ସମସ୍ତଙ୍କୁ ଆକର୍ଷଣ କଲା ଭଳିଆ, ସମସ୍ତଙ୍କର ହୃଦଗମ ହେଲା ଭଳିଆ ଏ ତିନୋଟି କଥା ଅଛି। ଠିକ ସେଭଳି ସମ୍ବଲପୁର ସେଣ୍ଟରରେ ମୁଁ ଯେତେବେଳେ ତଳୁ ଉପରକୁ ଉଠୁଥିଲି, ଆମର ପଶ୍ଚିମ ଓଡ଼ିଶାର ସଞ୍ଚାଳିକା ବଡ଼ ଭଉଣୀକୁ ଦେଖିବା ପାଇଁ ଯେତେବେଳେ ଯାଉଥିଲି, ସେ ଷ୍ଟେପରେ ଗଲାବେଳେ ତିନୋଟି ଶବ୍ଦ ମୋର ସାମ୍ନାରେ ଆସିଯାଇଥିଲା ଯେ ନିର୍ମଳ, ନିର୍ମାଣ, ନିର୍ଭୟ। ନିର୍ମଳ କଥା ବୁଝିହେଲା, ନିର୍ଭୟ କଥା ବୁଝିହେଲା, ନିର୍ମାଣ କଥାଟି ମୁଁ ବୁଝିପାରିନଥିଲି ଭଲ ଭାବରେ। ମୁଁ କହିଲି କଣ ନିର୍ମାଣ, କନଷ୍ଟ୍ରକ୍ସନ, ନିର୍ମାଣ ତ କନଷ୍ଟ୍ରକ୍ସନ, କଣ କନଷ୍ଟ୍ରକ୍ସନ କରିବ, କଣ ଓମ୍ ଶାନ୍ତିର କନଷ୍ଟ୍ରକ୍ସନରେ ନିଜକୁ ନିଜେ ନିୟୋଜିତ କରିବ ନା କଣ? କିନ୍ତୁ ନିର୍ମାଣ ଶବ୍ଦର ଅର୍ଥ ଯେ ଏତେ ହୃଦୟସ୍ପର୍ଶୀ, ନମ୍ରଚିତ, ସଦା ସର୍ବଦା ଯେକୌଣସି ଭାଇ ଭଉଣୀ ଯଦି ନମ୍ରଚିତ ହେଇଯିବେ, ତାଙ୍କର 100% ସଫଳତା ତାଙ୍କ ଜୀବନରେ ଯେ ପ୍ରତିପାଦରେ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସେଇ ନିର୍ମାଣ ଯେ ନମ୍ରଚିତ ଭାବନା ମୋ ମନରେ ମଧ୍ୟ ଆସିଲା। ଅବଶ୍ୟ ବର୍ଷେ ପରେ ସେ କଥା ମୁଁ ପାଇଲି। ତେଣୁ ଯାହା ହଉ, ଏଇଭଳି ମୋ ଜୀବନରେ ବହୁତ ବହୁତ ଅନୁଭବ ଅଛି। ଆଉ ତ ମାତ୍ର 10 ମିନିଟ ସମୟ, ଏତେ ତ ହେଇପାରୁନି, ସବୁ କଥା କହି ହଉନି। ଯାହା ବି ହଉ, ପରମାତ୍ମା ଭଗବାନଙ୍କ ନିକଟରେ ମୁଁ ମୋର ଶେଷ ପ୍ରଣତି ଜଣାଇ ଆଉ ସମସ୍ତଙ୍କୁ ସାଧୁବାଦ ଦେଇ ସମସ୍ତଙ୍କୁ ପୁଣି ଆଉ ଥରେ ଅଭିନନ୍ଦନ ଜଣାଇ ମୋର ବାଣୀକୁ ଏଇଠାରେ ମୁଁ ବିରାମ ଦେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଭାଇ। ଆପଣ ଆପଣଙ୍କ ଜୀବନରେ, ଲୌକିକ ଜୀବନରେ ତ ସମାଜସେବୀ ଥିଲେ, କିନ୍ତୁ ଅଲୌକିକ ଜୀବନରେ ବହୁତ କିଛି ସେବା କରୁଛନ୍ତି। ସପରିବାର ସହିତ ସମସ୍ତେ ମିଶିକି ଏଇ ଈଶ୍ୱରୀୟ ସେବାରେ ନିୟୋଜିତ ଅଛନ୍ତି ଏବଂ ଅନୁଭବରେ ଆମେ ସମସ୍ତେ ଅନୁଭବ କଲୁ ଯେ ଆପଣ ବାବାଙ୍କ ପ୍ରତି ଆପଣଙ୍କର ବହୁତ ନିଶ୍ଚୟ ଅଛି ଏବଂ ତା ସଙ୍ଗେ ସଙ୍ଗେ ଆପଣ ଜ୍ଞାନକୁ ମଧ୍ୟ ଭଲ ଭାବରେ ବୁଝିଛନ୍ତି ଏବଂ ଜ୍ଞାନର ଗେହରାଇରେ ଚିନ୍ତନ କରୁଛନ୍ତି। ତେଣୁ ବହୁତ ସୁନ୍ଦର ଅନୁଭବ ଆମ ସମସ୍ତଙ୍କ ସମ୍ମୁଖରେ ରଖିଲେ। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।